Happy new year. ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, ଦେଖନ୍ତୁ, ଆମ କଲୋନୀରେ ନ୍ୟୁ ଇୟର ପାଳନ କରାହେଉଛି। ଏଇଠି ରାନୀ ଠିଆ ହେଇଛନ୍ତି ଆଉ ବିନିତା ମ୍ୟାଡ଼ାମ ଠିଆ ହେଇଛନ୍ତି।
ସୋସାଇଟିରେ ସମସ୍ତେ ଜଣେ ଜଣେଇକି ନ୍ୟୁ ଇୟର ଟାଇମ୍ରେ ହିଁ ଦେଖା ହୁଅନ୍ତି, ନୁହେଁ କି? ଏଇ ଇଭେଣ୍ଟରେ ହିଁ ସମସ୍ତେ ଦେଖା ହୁଅନ୍ତି।
କିନ୍ତୁ ଆମ ସୋସାଇଟିଟା ବହୁତ ଭଲ। ଏଇଠି ଯୋଉ ବି ଅକେଜନ ଆସେ ନା, ସବୁ ଅକେଜନରେ ସମସ୍ତେ ଭେଟ ହୁଅନ୍ତି ଆଉ ବହୁତ ବଢ଼ିଆ ସେଲିବ୍ରେଟ୍ କରନ୍ତି। ତେଣୁ ଏଇଠି ଭଲ ଲାଗେ। ଆଉ ଚାଲନ୍ତୁ ସେପଟକୁ ଯିବା, ଦେଖିବା। ସେପଟେ ବିଟୁ ଅଛି, ସେପଟେ ନାଚ କରୁଥିବ ବିଟୁ। ଆଉ ହାଇ କରିଦିଅ, ହାଇ କରିଦିଅ।
ମୁଇଁ ତ अलबेला दीवाना, प्यार मोहब्बत ନୁ अनजाना, ନାଇଁ ମୋର परमानेंट ठिकाना।
ଫ୍ରେଣ୍ଡସ୍, ଆମର ନ୍ୟୁ ଇୟର କେମିତି ପାଳନ ହେଉଛି ଦେଖିଲେ କଲୋନୀରେ। ବର୍ତ୍ତମାନ ସମୟ ହେଇଗଲାଣି, ଏଇ ଦେଖନ୍ତୁ, ଦେଖାଯାଉଥିବ କି ନାହିଁ, 12:40। ଆଉ ଏ ଦି ଜଣ ଯାକ ଦେଖନ୍ତୁ।
Happy new year.
Happy New Year, friends.
ଦେଖିଲେ? Wish you all a very happy new year. ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମ ସୋସାଇଟିରେ ଦେଖିଲେ ନୂଆ ବର୍ଷ କେମିତି ପାଳୁଛନ୍ତି। ଆଉ ମା ପୁଅ ଯାଇକିରି ବହୁତ ଏନ୍ଜୟ କଲେ। ଆମ ସୋସାଇଟିରେ ବହୁତ ଫ୍ୟାମିଲିଆର ଆଟମୋସ୍ଫିୟରରେ ହୁଏ, ବହୁତ ଭଲ ଲାଗେ। ମୁଁ ଆଗରୁ ଯାଉଥିଲି, ଏବେ ଆଉ ଯାଉନି। ମାନେ ବହୁତ ଗହଳି, ନାଚ କୁଦ, ମୋତେ ଆଉ ଟିକେ ଇଚ୍ଛା ହଉନି। ମାନେ ବହୁତ ଦେଖି ଦେଖିକିରି କେତେ ଆଉ ଫିଲ୍ମ ଲାଇନରେ ନାଚିଲୁ, ପୁଣି ଏଠି ନାଚ କୁଦ ଦେଖିବୁ, କ'ଣ ଦେଖିବୁ? ମୁଁ ଏଇ ଦେଖୁଥିଲି, ଦେଖନ୍ତୁ, ସେ ମା ପୁଅ ଦି ଜଣ ଯାକ ସେମାନେ ନାଚ କୁଦ ଏସବୁ ଦେଖି ନାହାନ୍ତି। ରାନୀ ତ ବହୁତ ମାନେ ସିମ୍ପଲ ଆଉ ସାଇ ଝିଅ। ସିଏ ଏବେ ଟିକେ ଟିକେ ଯାଉ ଆକ୍ଟିଭିଟି କଲେ ତାଙ୍କୁ ଭଲ ଲାଗୁଛି, ମତେ ବି ଭଲ ଲାଗୁଛି। ସିଏ ଯାଉ ସ୍ମାର୍ଟ ହଉଛନ୍ତି ଧୀରେ ଧୀରେ। ଆଉ ମୋ ପୁଅ ତ ମାନେ ସିଏ ଏତେ ନାଚି ନାଚିକିରି ଆସିଛି ଯେ ସିଏ, ମୁଁ କହୁଥିଲି ଏବେ ତାକୁ ଯେ ସିଏ ଆଉ ସକାଳୁ ଉଠି ପାରିବନି। କେତେ ନାଚିଛି?
3 ଘଣ୍ଟା।
3 ଘଣ୍ଟା। ଏବେ ଦେଖିଲେ ଆପଣମାନେ କୋଉ ଭଳିଆ ସେ ନାଚି ନାଚିକି ଆସିଛି, ମାନେ ସକାଳକୁ ଆଉ ଉଠି ପାରିବନି ସେ, ପୁରା ଟାୟାର୍ଡ। ମାନେ 3 ଘଣ୍ଟା କାଳ ସିଏ ଆଉ ତା ସାଙ୍ଗମାନେ ସବୁ ପୁରା ଡେଉଁଥିଲେ। ଠିକ୍ ଅଛି, ବର୍ତ୍ତମାନ ବୟସ, ଚାଲ ଶୋଇପଡ଼ିବା।
ମୁଁ ଡ୍ୟାନ୍ସ ଫ୍ୟାନ୍ସ କରୁନଥିଲି, ସେସବୁ ମୋ ଦ୍ୱାରା ଏବେ ବି ହବନି।
ନାଇଁ, ଇଏ ସେ ମେଟେରିଆଲ ନୁହଁ।
ମୁଁ ଦେଖୁଥିଲି, ଏନ୍ଜୟ କରୁଥିଲି, ସାଙ୍ଗମାନେ ଥିଲେ, ସେ ବି ଡ୍ୟାନ୍ସ କରୁଥିଲା।
ହଁ, ତ ସିଏ ଟିକେ ଏଇସବୁ ମାହୋଲରେ ରହିଲେ ମତେ ଭଲ ଲାଗେ ଯେ ଖାଲି ନ୍ୟୁ ଇୟର ବୋଲି ପରମିସନ ଦିଆହେଇଥିଲା ଆମ ସୋସାଇଟିଟା, ତେଣୁ ଟିକେ ଯାଇକିରି ରହିଗଲେ। ଆଉ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ବର୍ଷର ପ୍ରଥମ ଦିନ, 2025 ମସିହାର ପ୍ରଥମ ଦିନ। ଆଉ ସକାଳୁ ସକାଳୁ ମୋର ନିଦ ଭାଙ୍ଗିଲା କେମିତି ଜାଣିଛନ୍ତି? ମୋ ନିଦ ଭାଙ୍ଗିଲା ରାମ୍ପ ପିଲାମାନଙ୍କ ଫୋନ୍ କଲ୍ରେ। ସକାଳୁ ସକାଳୁ ଫୋନ୍ କଲେ ଚଇ, ବବଲୁ, ଆଉ ରାହୁଲ, ତାଙ୍କର ଯେତେ ଅଛନ୍ତି ପୁରା ଗୋଷ୍ଠୀ, ସେମାନେ ଫୋନ୍ କଲେ। ଆଉ ଫୋନ୍ କରିକି ସେମାନେ ପ୍ରଥମ ୱିଶ୍ କଲେ ମୋତେ ଗତ ରାତିରେ। ମାନେ ଆମେ ଶୋଉ ଶୋଉ ବୋଧ ହେଇଗଲା 12:30, 1। ସେ ଭିତରେ ଗୁଡ଼ାଏ ଫୋନ୍ ଆସିଥିଲା। ଆଜି ସକାଳ ଫୋନ୍ କଲ୍ ପିଲାମାନଙ୍କର ହିଁ ପ୍ରଥମେ ଆସିଲା। ଏଇ ଶୁଣନ୍ତୁ ପିଲାମାନେ କେମିତି ଫୋନ୍ କଲେ ମୋତେ ଆଉ କ'ଣ କ'ଣ କହିଲେ। ରୁହନ୍ତୁ।
Happy New Year, Happy New Year, Happy New Year. ଆରେ ସବୁ ପିଲା ଅଛ? ଛତୁଆ ଖାଇଲ?
ଆଜି କ୍ଷୀରି ଖାଇବ ବୋଧେ।
ଏଇଟା ଚଇ ଭଏସ୍।
କରୁଛ?
ଆଜି ଭୋଜି ହବ, କାଲି କ୍ଷୀରି ରନ୍ଧା ହେଇଥିଲା।
ଆଚ୍ଛା ହଉ, ତାହେଲେ ଭୋଜି ଖାଇଦିଅ। ଆଉ କଣ, ଭୋଜି ଖାଇଦିଅ, ମୁଁ ଆସିଲେ ଦେଖାହବା ଆଉ।
ସାର୍, କୋଉଦିନ ଆଇବ?
ମୁଁ ଆସିବି 17 ତାରିଖ ବେଳକୁ।
ଏଇ 17 କଠି କହୁନୁ? ଏ 17।
ହୁଁ, ଏ 15 କି 17 ଆଡକୁ ଆସିବି ଆଉ। ହଉ ଯା, ନୂଆ ବର୍ଷରେ ବୁଲ। ଆଜି ସ୍କୁଲ ଅଛି ନା ବନ୍ଦ ଅଛି?
ବନ୍ଦ ଅଛି, କାଲି ଖୋଲିବ, କାଲି ଖୋଲିବ।
ହଉ, ନୂଆ ବର୍ଷରେ ଯା, ବୁଲାବୁଲି କର, ଦେଖା ହବା ମୁଁ ଗଲେ ଆଉ, ହେଲା?
ହଁ ସାର୍, ରଖିଲି।
ହଁ।
ହଁ, ତ ସକାଳୁ ସକାଳୁ ପିଲାମାନଙ୍କର ଫୋନ୍ କଲ୍ ଆସିଗଲା, ମୋ ମାଇଣ୍ଡଟା ଏକଦମ ଫ୍ରେଶ୍ ହେଇଗଲା। କାଲି ରାତିରେ ବି ଆମର ସୋସାଇଟିରେ ଯେଉଁ ପାର୍ଟି ହେଉଥିଲା, ସେ ପାର୍ଟିରେ ବି ମୁଁ ଯାଇକିରି ଅଳ୍ପ ସମୟ ପାଇଁ ଅଫିସରୁ ଫେରିଲି, ଡାଇରେକ୍ଟ ଯାଇକି ସେ ପାର୍ଟିରେ ଆଟେଣ୍ଡ କଲି। 10-15 ମିନିଟ୍ ପାଖାପାଖି ଠିଆ ହେଇକିରି ଟିକେ ଏନ୍ଜୟ କଲି। ସେଇଠି ବି ଆମର ପିଲାମାନେ ପୁରା ଏନ୍ଜୟ କରିକିରି ନାଚିକିରି ପୁରା ରାତି 1 ଯାଏଁ ଥିଲେ ସମସ୍ତେ। ତ ଏଇଠି ବି ପିଲାମାନଙ୍କର ଡ୍ୟାନ୍ସ ଆଉ ରାମ୍ପ ପିଲାମାନଙ୍କର ଫୋନ୍ କଲ୍ ଏକଦମ ବର୍ଷ ଆରମ୍ଭରୁ ହେଲା। ବର୍ଷଟା ବହୁତ ଭଲରେ କଟିବ ବୋଲି ଆଶା, ଆଉ ଆପଣମାନଙ୍କର ବି ବହୁତ ଭଲରେ କଟୁ ଏଇ ନୂଆ ବର୍ଷ, ସେୟା ହିଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ମୁଁ। ଆଜିର ସକାଳ ଆରମ୍ଭ କରିବା, ଚାଲନ୍ତୁ ଦେଖିବା ରାନୀ ସେପଟେ କ'ଣ କରୁଛନ୍ତି। ନୂଆ ବର୍ଷର ପ୍ରଥମ ସକାଳ, ଆଉ ସକାଳୁ ସକାଳୁ ଏଇଠି ରାନୀ।
Good morning.
Happy new year ଆଉ ଥରେ କହିଦିଅ।
ହାପି ନ୍ୟୁ ଇୟର ସମସ୍ତଙ୍କୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ହଁ, ଆମ ଦି ଜଣଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଓଡ଼ିଆ ନୂଆ ବର୍ଷ ଆସିବ ମାନେ ପଣା ସଂକ୍ରାନ୍ତିରେ, ଏପ୍ରିଲ 14ରେ। କିନ୍ତୁ ଏଇଟା ବି ୟୁନାନିମସଲି ଆମେ ଯେହେତୁ ଇଂଲିଶ କ୍ୟାଲେଣ୍ଡରରେ ସବୁ ମାନେ ଦିନଚର୍ଯ୍ୟା କରୁଛେ, ତେଣୁ ଏଇଟାକୁ ବି ପାଳିବା। ଆଉ ରାନୀ ଆଜି ନୂଆ ବର୍ଷର ଗୋଟେ ସ୍ପେଶାଲ ଖାଦ୍ୟ ବନଉଛନ୍ତି, ଏଇ ଦେଖନ୍ତୁ।
ମାଟି ହାଣ୍ଡିରେ ପନିର ବିରିୟାନୀ ବନାଉଛି।
ବାସ୍ନା ଆସୁଛି ବହୁତ ବଢିଆ। ଭିଡିଓରେ ଜଣା ପଡିବନି, କିନ୍ତୁ ବାସ୍ନା ବହୁତ ବଢିଆ ଆସୁଛି। ମୁଁ ଦେଖାଉଛି, ଦେଖନ୍ତୁ କେମିତି ବନଉଛନ୍ତି। ମାଟି ହାଣ୍ଡିଟା କୋଉଠୁ କିଣିଲ?
ଦୀପାବଳିରେ ପଡିଥିଲା ଆମର ଇଏ ଟେରାକୋଟାର।
ଏକ୍ଜିବିସନ ଗ୍ରାଉଣ୍ଡରେ।
ହଁ, ସେଇଠୁ।
ଆଚ୍ଛା, ବଢିଆ ହେଇଛି ଆଉ।
ମାଟି ହାଣ୍ଡିରେ ଆକ୍ଚୁଆଲି ଖାଇଲେ ଭଲ ଦେହ ପାଇଁ।
ହଁ, ହେଲ୍ଥ ପାଇଁ ବହୁତ ଭଲ।
ମୁଁ ଏବେ ଚାହୁଁଛି ନନଷ୍ଟିକ୍ର କିଛି ଘରେ ରଖିବୁନି।
ମାନେ ନନଷ୍ଟିକ୍ର ନ ରଖିବା ପାଇଁ ଏଇଟା ବି କିଣା ହେଇଥିଲା, ନାଇଁ କି?
ହଁ, ଏଇ ତାୱାଟା ବି କିଣିଛି।
ଏଇଟା ବହୁତ ହେଭି।
ବହୁତ ହେଭି ଅଛି ଏଇଟା।
ଏଇଟା କାହାର ତ, କୋଉ ବ୍ରାଣ୍ଡର ଏଇଟା ଥିଲା?
ୱାଣ୍ଡର ସେଫ୍ର ଥିଲା।
ହଁ।
ଏଇଟା ଦୋସା, ପରଟା, ରୁଟି ସବୁ କରିପାରିବ।
କ'ଣ ବନେଇଛ ଦେଖାଅ ତା ଭିତରେ।
ଟିକେ କୋବି, ବିନ୍ସ, ଆଳୁ, ସବୁ ମଟର ସବୁ ପକେଇକି କରିଛି ଆଉ ଜଷ୍ଟ
ଆଉ ପନିର ସହିତ କୋବି ଆଉ ବିନ୍ସ ଫିନ୍ସ ପକା ହେଇଛି।
ମାନେ ଭେଜିଟେବୁଲ ବିରିୟାନୀ ଆଉ କ'ଣ।
ୟା ଦେହରେ ଚାଉଳ ବର୍ତ୍ତମାନ ସୁଦ୍ଧା ପକା ହେଇନି।
ପାଣିଟା ଫୁଟିଲେ ପକେଇବି।
ଓହୋ, ମୁଁ କହିଲି କ'ଣ ଗୋଟେ ଝୋଳ ଖାଲି।
ମାନେ ରୋଷେଇ କଥା କିଛି ଜଣାନି ତାକୁ।
ହଁ।
ମୁଁ କହିଲି ମତେ ନଣନ୍ଦ ସବୁବେଳେ କୁହନ୍ତି, ତାକୁ ଯାହା ଦବ ସେ ଖାଇଦବ, ସେ କିଛି ଜାଣିପାରିବନି।
ହଁ, ତ ଭୋକ ପାଇଁ ଖାଇଦବା ତ ଜରୁରୀ, ଆଉ ଜାଣିବା କ'ଣ ଦରକାର?
ରୋଷେଇ ଘର ବିଷୟରେ ତାଙ୍କୁ କିଛି ଜଣାନି।
ରୋଷେଇ କଲେ କିନ୍ତୁ ମନ ଦେଇକି ମୁଁ କରିପାରିବି। ଏବେ ରାମ୍ପରେ ଯଦି ରହିବି, ଇଏ ତ ଯିବେ, ଛୁଟି ଯେତେବେଳେ ଆସିବ ଇଏ ଯିବେ ମୋ ସହିତ, କିନ୍ତୁ ରାମ୍ପରେ ରହିଲେ ମୁଁ ରୋଷେଇ ନିଜେ କରିବି ଏଥର ଧୀରେ ଧୀରେ। ଏକୁଟିଆ ଯେତେବେଳେ ରହିବି, ଭାତ ଆକ୍ଚୁଆଲି ଡାଲି ଫାଲି, ଡାଲମା, ଭାତ, ଡାଲମା ଏଇ ତ ସବୁ ଟିକେ ଟିକେ କରିବି ନା।
ଡାଲମାଟା ସେ କରିପାରିବେ, ସାଧା ଡାଲି ଆଳୁ ଫାଳୁ ସିଝେଇ ଖାଇପାରିବ।
ଆଉ ସେମିତି ଖାଇଦେବି। ମୁଁ ତ ଛତୁଆ ଖାଇକି ରହିଯାଉଛି, ଏମିତି ଗୋଟେ ଥର ଦିନକୁ ଭାତ ଖାଇଦେଲେ ମୋର ହେଇଗଲା।
ଆକ୍ଚୁଆଲି ରୋଷେଇ ସମସ୍ତଙ୍କୁ ଶିଖିବା କଥା।
ହଁ ଯେ, ଏତେ ସମୟ କାହା ପାଖରେ ଅଛି?
ସେଇଟା ନାହିଁ, ଆଟଲିଷ୍ଟ ଭାତ ଡାଲି କରିକି ତ ଖାଇପାରିବେ ନା।
ରୋଷେଇ ଆମେ ଯଦି ସବୁ କରିଦେବୁ, ତାହେଲେ ଆଉ ବାହା ହବୁ କାହିଁକି? ଆଁ?
ଝିଅମାନେ ବି ତ ରୋଷେଇ କରୁଛନ୍ତି, ଚାକିରି କରୁଛନ୍ତି, ଘର ସମ୍ଭାଳୁଛନ୍ତି, ସବୁ ତ କରୁଛନ୍ତି।
ଦେଖ, ସମୟ ଅନୁସାରେ ଆମ ହାତରେ ଯେତିକି ସମୟ, ସେଇ ସମୟକୁ ଆମେ ୟୁଟିଲାଇଜ କରିବା। ଆମେ ଯୋଉ କାମରେ ଅଭ୍ୟସ୍ତ ହବା, ମାନସିକତା ସେଇ ହିସାବରେ ବଦଳିବ। ଯୋଉ ଝିଅମାନେ ଧରନ୍ତୁ ଯାଇକିରି ଜବ୍ କରୁଛନ୍ତି, ତାଙ୍କର ମାନସିକତା କ'ଣ ଏକଦମ ହାଉସ୍ ୱାଇଫ୍ ଭଳିଆ ରହୁଛି କି? ଯାହାହେଲେ ଫରକ ଟିକେ ପଡ଼ିବ। ତ ସେଇଭଳିଆ ମୁଁ କେବେ ରୋଷେଇ ଫୋଷେଇ କରିନି, ତ ଦରକାର ପଡ଼ିନି। ଦରକାର ପଡ଼ିଲେ ପୁଣି ଟିକେ ଟିକେ କରାହବ। ତାପରେ ଇଏ ଅଛନ୍ତି ଯେ ପର୍ଯ୍ୟନ୍ତ ମୋତେ ଟେନସନ୍ ନାହିଁ।
ହଁ, ମୁଁ ଥିବା ଯାଏଁ ତ ଟେନସନ ନାହିଁ। କିନ୍ତୁ ରାମପୁର ଯୋଉ ଏକୁଟିଆ ଯାଇକି ରହୁଛନ୍ତି, ଦି ଟାଇମ୍ ଛତୁଆ ଖାଉଛନ୍ତି, ସେଇଟା ମତେ
ସେଇଟା ଘର କାମ ପର୍ଯ୍ୟନ୍ତ ନା, ତାପରେ ପୁଣି ସିଚୁଏସନ ବଦଳିବ ଧୀରେ ଧୀରେ।
ବିଟୁ ସବୁ ରୋଷେଇ ଶିଖିଗଲାଣି। ସେ ଯୋଉ ମସାଲା ମ୍ୟାଗି, ପନିର ଟିକା ଆଉ ଫ୍ରେଞ୍ଚ ଫ୍ରାଇ ସବୁ ବନେଇ ଖାଇ ଦଉଛି।
ତାର ଇଣ୍ଟରେଷ୍ଟ ଅଛି। ଯାହାର ଯୁଆଡ଼ିକି ଇଣ୍ଟରେଷ୍ଟ, ସେଇ ସବୁ ଜିନିଷ କରିପାରିବ ନା। ମୋର ଇଣ୍ଟରେଷ୍ଟ ନାହିଁ ଖାଇବାରେ, ତେଣୁ ମୁଁ କରୁନି। ବିଟୁର ଇଣ୍ଟରେଷ୍ଟ ଅଛି, ସେ କରିପାରୁଛି। ଆଉ ଏଇଟା କ'ଣ ମସଲା?
ଏଇଟା ମୁଁ ଘରେ ବନେଇଛି ବିରିୟାନୀ ମସଲା।
ବନେଇଛ? କ'ଣ ମସଲା ଏଇଟା କେମିତି ବନା ହେଇଛି?
ସେ ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଇଏ ଆମର ତେଜପତ୍ର, ପାନମଧୁରୀ ଆଉ ଗୁଜୁରାତି, ଲବଙ୍ଗ, ଗୋଲମରିଚ।
ଓ, ଏ ସବୁ ଗୁଣ୍ଡା କରିକି ରଖିଦେଇଛ।
20 ପ୍ରକାର ମସଲାରେ ସେ ମସଲାଟା ବନେଇଛି ବିରିୟାନୀ ପାଇଁ।
ଓ, ବନେଇଦେଲେ ଭଲ ନାଇଁ କି? ପିଓର ମସଲା ହବ।
ତାର ସ୍ମେଲଟା ଭଲ ଆସିବ।
ସ୍ମେଲ ଆସୁଛି। ନାଇଁ, ସ୍ମେଲ ବଢିଆ ଆସୁଛି।
ନାଇଁ, କିଣା ମସଲାଟା ମୁଁ ଆକ୍ଚୁଆଲି ବେଶୀ ୟୁଜ୍ କରେନି, ଘରେ ପ୍ରାୟ ତିଆରି କରିକି ୟୁଜ୍ କରେ।
ତାପରେ ପୁଦିନା ପତ୍ର ଆଉ ଏସବୁ ପକା ହବ। ଏଇଟା ଦହି।
ହୁଁ, ଦହି ଟିକେ ପଡ଼ିବ। ଟମାଟୋ ପକାଇନି ତ ମୁଁ ଦହି ପକେଇବି। ପାଣି ଫୁଟିଗଲାଣି, ଚାଉଳ ପକେଇବା।
ଓ, ଏମିତି ଚାଉଳଟା ପାଣିରେ ବତୁରେଇକି ରଖିଥିଲ?
ଘଣ୍ଟାଟେ ବତୁରା ହେଇକି ରଖାଯାଏ ବାସୁମତୀ ଚାଉଳ।
ଏଇ ଚାଉଳ କେଜି କେତେ?
ଇଏ 90 ରୁପିଜ୍ ଷ୍ଟାର୍ଟ କରିକି 150 ଯାଏଁ ଅଛି।
ତମର ଏଇଟା କେତେ?
150 ବାଲା ଅଛି ଇଣ୍ଡିଆ।
ଓ, ମାନେ ସବୁଠୁ ହାଇଏଷ୍ଟ କ୍ୱାଲିଟିର ଚାଉଳ ଏଇଟା। ତମେ ତ ମତେ ବର୍ବାଦ କରିବ।
ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି ରିଲାଏନ୍ସରୁ, 98 ନେଇଥିଲା।
ଓ। କ'ଣ 150 କହିଲା, ଫଟକିରି କ'ଣ 98କୁ ପଳେଇ।
ଏ ମୁଁ କହୁଥିଲି। ହଁ, ହେ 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 ମ ଆଜି ସକାଳେ ମୁଁ ଉଠିଲା ବେଳକୁ ସାର୍ ଆସିକି ଭଣ୍ଡା କାଟି ଲାଗିଛନ୍ତି। ମୁଁ କହିଲି, କିରେ, କ'ଣ ମତେ କାହିଁ ଡାକିଲନି? ନା, ତମେ ଟିକେ
ମା ପୁଅ ସେଠି ନ୍ୟୁ ଇୟର ପାଳିକି ଲେଟରେ ଉଠିଲ। ଆଉ ଭଣ୍ଡା କାଟିବି ନା କ'ଣ କରିବି?
ମୁଁ ଯେତେ ଲେଟ୍ରେ ବି ଉଠେ, ସକାଳୁ ଉଠିଲି ମାନେ ମୁଁ କାମ ମୁଁ ସରାଏ ସବୁ ଟାଇମରେ।
ମୁଁ ଉଠିଲା ମାନେ?
ହଁ।
ମୁଁ ଉଠିଲା ମାନେ?
ତମେ ଉଠିଲା ମାନେ ଟିଭିଟା ଅନ୍ ହେଇକି ପ୍ରେମାନନ୍ଦ ବାବାଙ୍କୁ ଲଗାଅ, ସେ ଦେଖିବେ। ସାଉଣ୍ଡଟା ଶୁଣିଲେ ମାନେ ବୁଝିଗଲି ଉଠିଗଲେ ସାର୍। ମୁଁ ସକାଳୁ ସକାଳୁ ଚଇ ସହିତ କଥା ହେଇପାରିଲିନି।
ଚଇ, ବବଲୁ ସବୁ ଥିଲେ ନା, ଚିତ୍ରା ଭାଇ, ସମସ୍ତେ ୱିଶ କରିସାରିଲେଣି।
ଓହୋ, ମୋର ଇଚ୍ଛା ଥିଲା ଏବେ ଛୁଟି ହୁଏ 25ରୁ 2 ତାରିଖ ଯାଏ, ମୁଁ ପଳେଇବି ଫାର୍ମ ହାଉସ୍ କରିକି।
ନାଇଁ, ମୁଁ ବି ତ ଭାବିଥିଲି ସେଇଆ, ସଟରଡେ ସଣ୍ଡେ ଛୁଟିରେ ବି ପଳେଇବାକୁ ଭାବୁଥିଲି ଯେ ଏବେ ତ
ନଣନ୍ଦ ନାହାନ୍ତି, ପଣ୍ଡିଚେରୀ ଯାଇଛନ୍ତି। ସେ ଆସିଲେ ଆମେ ନେକ୍ସଟ ଇୟର ଯିବା। ଆଉ ନେକ୍ସଟ ଇୟର ତ ନୁହଁ, ମୁଁ ଏଇ ଜାନୁଆରୀରେ ହିଁ ଯିବି।
ହଉ, ମୋ ଫୋନ୍ ବାଜିଲା। ମୋ ଫୋନ୍ଟା ସକାଳୁ ପାଖାପାଖି 20-25 ଥର ବାଜି ସାରିଲାଣି। ବିରିୟାନୀ କ'ଣ ରେଡ଼ି ହେଇଗଲା? ଆଚ୍ଛା, ଦେଖେ। ବା, ହଉ, ମୁଁ ଯାଉଛି ଗାଧେଇବା ପାଇଁ। ଆଉ ମ୍ୟାଡ଼ାମ ଏଠି ଆଇରନ୍ କରିବାରେ ବ୍ୟସ୍ତ। ଆଇରନ୍ ସରିଲାଣି?
ହଁ, ପ୍ୟାଣ୍ଟ ସରିଗଲାଣି, ସାର୍ଟଟା ଅଛି ଆଉ।
ଆଚ୍ଛା, ହଉ ସାରା, ମୁଁ ଗାଧେଇକି ଆସୁଛି। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାରୁଥିଲି ଅଫିସ, ଆଉ ଏଇଠି ବିଟୁକୁ ଦେଖନ୍ତୁ।
Good afternoon, friends.
Afternoon ହେଇନି।
Good morning, friends.
ଏଇ ଦେଖନ୍ତୁ, ସେ କାଲି ରାତିରେ ଏତେ ଡିଆଁ କୁଦା କରିକି ଆସିଲା ନାଚି ନାଚିକିରି, ମୁଁ ଭାବିଲି ଯେ ସିଏ ଆଉ ଉଠି ପାରିବନି ସକାଳୁ। ସକାଳୁ ଉଠିକିରି ବାବୁ ଯାଇଛନ୍ତି
ବ୍ୟାଡମିଣ୍ଟନ ଆଉ ଫୁଟବଲ ଖେଳିବା ପାଇଁ।
ବ୍ୟାଡମିଣ୍ଟନ ଖେଳ ସାରିକିରି ମାମାକୁ କହୁଛି ଯେ ମାମା, ବ୍ୟାଡମିଣ୍ଟନ ଖେଳ ସରିଗଲା, ମୁଁ ବର୍ତ୍ତମାନ ଖେଳିବି ଫୁଟବଲ। ତାକୁ ଦେଖନ୍ତୁ।
ମୁଁ ଏବେ ଖାଇକି ପୁଣି ଯିବି ଖେଳିବା।
ମାନେ କେତେ ଟାୟାର୍ଡ ଦେଖାଯାଉଛି ଆଉ କଲର କେମିତି ହେଇଯାଇଛି ତାର। ବର୍ତ୍ତମାନ ସମୟ ପାଖାପାଖି 11:45। ମୁଁ ଟିକେ ଲେଟ୍ରେ ଅଫିସ୍ ଯାଏ। ରାନୀ ଏଇଠି ଦେଖନ୍ତୁ, ମୋ ପାଇଁ ଖାଦ୍ୟ ପ୍ରିପେୟାର କରିକି ଦେଉଛନ୍ତି। ମୁଁ ଆକ୍ଚୁଆଲି ଅଫିସ୍ ବାହାରିଲି ଏବେ। ଅଫିସରେ ଆମର ନୂଆ ବର୍ଷର ଡାଏରୀ କ୍ୟାଲେଣ୍ଡର ବଣ୍ଟା ଚାଲିଛି। କ୍ଲାଏଣ୍ଟମାନଙ୍କୁ ଆମେ ଦେଉଛୁ। ଲାଷ୍ଟ 4-5 ଦିନ ହେଲାଣି ଚାଲିଛି। ଏବେ ପୁଣି ଚାଲିବ 4-5 ଦିନ ଆହୁରି। ମୋତେ ପୁଣି ଯିବାର ଅଛି ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏସବୁ ଯିବାର ଅଛି। ତ ଯଦି ସମ୍ବଲପୁର ଗଲାବେଳକୁ ଦେଖିବା, ବିଟୁକୁ ରାନୀକୁ ନେଇଯିବା ଯଦି ହବ ଆଉ। ହଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରିଲି ଅଫିସ୍। ତ ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷର ପ୍ରଥମ ସନ୍ଧ୍ୟା ଆଉ ଅଫିସରେ ମୋର କିଏ ବସିଛନ୍ତି ଦେଖନ୍ତୁ। ହାଇ କରିଦେବେ ଏଇଟା।
ହାଇ।
ଆଉ ଗୋଟେ ପିଲା କହୁଛି ମତେ କାହିଁ ଦେଖଉନ। ଏଇ ଦେଖନ୍ତୁ, ତା ଏକ୍ସପ୍ରେସନଟା ଏକ୍ଜାକ୍ଟଲି ସେଇଆ ଯେ ମତେ କାହିଁ ଦେଖଉନ। ରାନୀ ଆଉ ବିଟୁ ଆକ୍ଚୁଆଲି ଆସିଛନ୍ତି ଷ୍ଟେଲା ଆଉ କେନ୍କୁ ଦେଖିବା ପାଇଁ।
ମୁଁ ଆସିଛି କେନ୍ ଆଉ ଷ୍ଟେଲାକୁ ଦେଖା ହେବାକୁ। ନା କେନ୍, ନା ଷ୍ଟେଲୁ, କେତେ ଦିନ ପରେ ମୁଁ ଆସିଛି ଦି ଜଣଙ୍କୁ ଦେଖା ହେବାକୁ। କେନ୍ କହିଦେଲୁ ହାପି ନ୍ୟୁ ଇୟର। କେନ୍ କହିଦେଲୁ ହାପି ନ୍ୟୁ ଇୟର କହିଦେ।
Ken, second. Good boy.
ସେ ଗୁଡ଼ାଏ ଦିନ ହବ ମୁଁ ଆସିବା ପରେ ରାମପୁର କହୁଥିଲେ ଯେ ଆମେ ଷ୍ଟେଲା କେନ୍କୁ ଭେଟିବାକୁ ଯିବୁ। ତ ଆଜି ଫାଇନାଲି ସେ ଦି ଜଣ ଯାକ କ୍ୟାବ୍ କରିକି ପଳେଇ ଆସିଛନ୍ତି ଯେ ଆମେ ଷ୍ଟେଲା କେନ୍କୁ ଦେଖା ହବ।
କାଲିଠୁ ସ୍କୁଲ ଖୋଲିଯିବ ତାର।
ହଁ, କାଲିଠୁ ବିଟୁର ସ୍କୁଲ ଖୋଲିଯିବ। ଆମର ଦେଖନ୍ତୁ ଏଇ ଡାଏରୀ ଆଉ
ସେଟା କ୍ୟାଲେଣ୍ଡର।
ଓହୋ, ସରି ସରି ସରି, ଏଇଟା କ୍ୟାଲେଣ୍ଡର। ବୟସ ହେଲେ ସେମିତି ହୁଏ। ଆଉ ଏଇଟା ହେଉଛି ଡାଏରୀ ଗୋଟେ ଟାଇପ୍ର ଛୋଟଟା, ଏହାର କଭର ବି ଅଛି। ଏଇଟା ବଡ଼ ଡାଏରୀ। ଏଇଟା ଆମ କମ୍ପାନୀ ଲୋଗୋ ପ୍ରିଣ୍ଟ ହେଇକିରି ଆଡ୍ରେସ୍ ଆଉ ଏଇଟା ଆକ୍ଚୁଆଲି କଭର ସହିତ ସେଇ ଡାଏରୀଟା। ଏଇଠି ଦେଖନ୍ତୁ, ଏଇଠି ସବୁ ଗଦା ହେଇଛି ଡାଏରୀ। ଆଉ ଆମେ ଗୁଡ଼ାଏ ବାଣ୍ଟି ସାରିଲୁଣି, ଆହୁରି ଅଛି, ବଣ୍ଟା ହବ ପୁଣି ବାହାର ଜାଗା ସବୁ ବଣ୍ଟା ହବ। ଷ୍ଟେଲା କେନ୍କୁ ଦେଖନ୍ତୁ।
ଷ୍ଟେଲା କହୁଛି ଯେ ତୁ ମତେ ଖାଲି ଗେଲ କର।
ହଁ, ଷ୍ଟେଲା କହୁଛି ମତେ ଖାଲି ଗେଲ କର।
ହଁ, ସେ କହୁଛି କେନ୍ ନା ଧରନା। କେନ୍, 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 କମ୍ କେନ୍।
କେନ୍କୁ ଖରାପ ଲାଗିଲା ଦେଖିଲ।
ନାଇଁ, ତାର ଖାଇବା ଥୁଆ ହେଇଛି ସେପଟେ। ତା ଖାଇବା ଟାଇମ୍ ହେଇଗଲା ମାନେ ସେ କାହା କଥା ଶୁଣିବ।
ଓହୋ, ତ ଏଇଠି ସବୁ ଡାଏରୀ ଆମର ରଖା ହେଇଛି, ସେପଟେ ବି କିଛି ଡାଏରୀ ଥିବ। ତ ଏଇସବୁ ଡାଏରୀ ବର୍ତ୍ତମାନ ବଣ୍ଟା ସରିବା ପର୍ଯ୍ୟନ୍ତ ମୋର ହେଡେକ୍। ଆଉ ମାନେ ସବୁଦିନ ସକାଳୁ ଏଇ ସମୟ ପର୍ଯ୍ୟନ୍ତ ଡାଏରୀ ବଣ୍ଟା ବଣ୍ଟି ଚାଲିଛି। ଆଉ ହଉ, ବିଟୁର ଆକ୍ଚୁଆଲି ଟିକେ ଆମେ ଚୁଟି କାଟି ଦେଇକିରି ଘରକୁ ବାହାରିଯିବୁ। ତାର କାଲିଠୁ ସ୍କୁଲ ଖୋଲିଯିବ, ଚୁଟି କଟା ହବ ତାର। ବର୍ତ୍ତମାନ ସମୟ ଦେଖନ୍ତୁ, ସମୟ ହେଉଛି 8:15, ତେଣୁ ଆମେ ବାହାରିଯିବୁ। ଆଉ ଏଠି ଦେଖନ୍ତୁ, ଆମ ଅଫିସକୁ ଯେଉଁ ସବୁ ରେକଗ୍ନିସନ୍ ମିଳିଛି, ଏଇ ଟ୍ରଫି ଆଉ ସମ୍ବର୍ଦ୍ଧନା ସବୁ, ସେସବୁ ଏଇଠି ଥୁଆ ହେଇଛି। କେମିତି ତା ଭିତରେ ମୋର ଫିଲ୍ମ ଲାଇନରେ ଯେଉଁ କାମ କଲାବେଳେ କିଛି କିଛି ମିଳିଥିଲା, ସେସବୁ ବି ଅଛି। ପଡୁଛନ୍ତି ବାହାରକୁ, ମତେ ଦେଖିବାକୁ ପଡୁଛି କାଳେ ଗାଡି ମଟର କିଏ ଆସୁଥିବ ବାଇକ୍ ଫାଇକ୍ ବୋଲି, ସେ ମାଡ଼ ହେଇଯିବେ ଯାଇକି ତା ଦେହରେ। ଦେଖନ୍ତୁ, ଖୋଲା ମାନେ ଦୌଡ଼ିଲେ ବାହାରକୁ। ସେ ଅଲଗା କୁକୁର ବି ୟାଙ୍କ ଭୟରେ ଆଉ ଆସୁନାହାନ୍ତି। ସେପଟେ ସବୁ ଠିଆ ହେଇଛନ୍ତି ଦୂରରେ, ଦେଖାଯାଉନଥିବେ। ଷ୍ଟେଲା ଆଉ କେନ୍ ବାହାରେ ବୁଲିଲେ ବି ସେ ଦି ଜଣ ଯାକ ବେଶ ଡିସିପ୍ଲିନ୍। ମାନେ ଲୋକ ଯିବା ଆସିବା କଲେ ବି କାହାକୁ କେବେ ଭୁକିବେନି କି କୌଣସି କୁକୁର ଆସିଲେ ଆମେ ଷ୍ଟପ୍ ବୋଲି କହିଦେଲେ ରହିଲେ। କେନ୍, ଚଲୋ ଚଲୋ ଚଲୋ। ଦେଖନ୍ତୁ, ସେ ଦୂରରେ କୁକୁର ଠିଆ ହେଇଛନ୍ତି ସବୁ। ଏସବୁ ଏଇ ଗଳି କୁକୁର ସବୁ, ତାଙ୍କର ଦବଦବା ଅଛି ଏଇଠି। କିନ୍ତୁ ଷ୍ଟେଲା କେନ୍ ପାଖକୁ ସେ ଆସିବେନି କି ଏମାନେ ତାଙ୍କ ପାଖକୁ ଯିବେନି। Ken, come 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 come, Stella come.
ଗୁଡ୍। ମୁଁ ତାଙ୍କୁ ମଝିରେ ମଝିରେ ଏମିତି ଦିନକୁ 4-5 ଥର ବାହାରକୁ ଛାଡ଼େ। ସେ ଏମିତି ବାହାରେ ବୁଲନ୍ତି ଆଉ ରିଲାକ୍ସ ହେଇକିରି ଭିତରେ ଯାଇକି ରୁହନ୍ତି। ଯେତେ ଲୋକ ଯିବା ଆସିବା କଲେ ବି ଏଇ ରାସ୍ତାରେ ତାଙ୍କର କେବେ କିଛି ଅସୁବିଧା ନାହିଁ। ଗାଡ଼ି ମଟର ଲୋକ ଯିବା ଆସିବା କଲେ ବି କିଛି ଅସୁବିଧା ନାହିଁ। ଦୁଇ ଜଣ ଯାକ ବୁଲୁଛନ୍ତି। ମୁଁ ଏବେ ଡାକିବି ସାଙ୍ଗେ ସାଙ୍ଗେ ମାନେ ସେ ଭିତରକୁ ପଶିବେ। Ken, come here. Stella, Ken, Stella, come, come. ଚଲୋ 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 ଚଲୋ। ଦେଖିଲେ, ସୁନା ପିଲା ଭଳିଆ ଭିତରକୁ ପଶିଗଲେ। ଏଇ ଦେଖନ୍ତୁ, ଏତେ ସୁନା ପିଲା କିଏ ହବ? ହଉ ଚାଲ, good night.
Stella, bye. Ken, bye.
Bye Ken, bye Stella.
Bye Ken, bye Stella, bye.
Bye bye. ନୂଆ ବର୍ଷ ଆରମ୍ଭ ହେଇଗଲା 2025। ଆପଣମାନଙ୍କର ସମସ୍ତଙ୍କର ନୂଆ ବର୍ଷରେ ସବୁକିଛି ଶୁଭ ହଉ ଆଉ ସମସ୍ତଙ୍କ ଜୀବନ ଶାନ୍ତି ଆଉ ମୈତ୍ରୀରେ ଚାଲୁ, ଏତିକି ଆଶା। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବର ଟିକେ କମି ଯାଉଛନ୍ତି, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ କରିବି।
ଆଉ କମେଣ୍ଟ ବି କରିବେ। ତାହେଲେ ଦେଖା ଆଉ ଗୋଟେ ଫ୍ରେଶ ବ୍ଲଗରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ। ବାଏ କରିଦେ ବେଟା। ହଁ।